ଷ୍ଟାର ଚିହ୍ନ ଥିବା 500 ଟଙ୍କିଆ ନୋଟ୍ ଅସଲି, ଏହା ଚଳିବ ବୋଲି କହିଲା ରିଜର୍ଭବ୍ୟାଙ୍କ। ଗତ କିଛିଦିନ ଧରି ସୋସିଆଲ ମିଡିଆରେ ଷ୍ଟାର ଚିହ୍ନ 500 ଟଙ୍କିଆ ନୋଟକୁ ନେଇ ଅନେକ ଚର୍ଚ୍ଚା ହେଉଛି। କିଛି ଲୋକ ଏହାକୁ ନକଲି, ଏହା ଚଳିବ ନାହିଁ ବୋଲି କହୁଥିଲେ। ମାତ୍ର ରିଜର୍ଭବ୍ୟାଙ୍କ ଏହା ଅସଲି ଟଙ୍କା ଏବଂ ଏହା ଚଳିବ ବୋଲି କହିଛି। ରିଜର୍ଭବ୍ୟାଙ୍କ ଏହି ନୂଆ ଟଙ୍କା ତିଆରି କରିଛି। ଷ୍ଟାର ଚିହ୍ନ ଟଙ୍କା ବଜାର ସହିତ ବ୍ୟାଙ୍କରେ ଚଳିବ ବୋଲି ରିଜର୍ଭବ୍ୟାଙ୍କ କହିଛି। ଏହି ନୋଟରେ ଷ୍ଟାର ଚିହ୍ନ ରହିଛି। ନମ୍ବର ବା ସଂଖ୍ୟା ମଝିରେ ଷ୍ଟାର ଚିହ୍ନ ରହିଛି। ଏହା ସମ୍ପୂର୍ଣ୍ଣ ଅସଲି ନୋଟ୍। ଆଗକୁ ସମସ୍ତ 10 ଟଙ୍କିଆ ଠାରୁ ଆରମ୍ଭ କରି 500 ଟଙ୍କିଆ ପର୍ଯ୍ୟନ୍ତ ଏହି ଷ୍ଟାର ଚିହ୍ନ ଥିବା ନୋଟ୍ ଆସିବ ବୋଲି ସୂଚନା ଦିଆଯାଇଛି। ଏବେ ତିନୋଟି ଅକ୍ଷର ପରେ ଷ୍ଟାର ଚିହ୍ନ ଦିଆଯାଇଛି। ଏହା ରିପ୍ରିଣ୍ଟ ବା ଦ୍ୱିତୀୟ ଥର ପ୍ରିଣ୍ଟ ହୋଇଥିବା ନୋଟ୍। ରିଜର୍ଭବ୍ୟାଙ୍କ ପକ୍ଷରୁ ରିପ୍ରିଣ୍ଟ ପାଇଁ ଏହି ନୂଆ ନୀତି ପ୍ରଣୟନ କରାଯାଇଛି। Bureau report, Jagruti live media.